ସାଧାରଣତଃ ମୁଣ୍ଡ ବୁଲାଇଲେ ତାକୁ ଭର୍ଟିଗୋ ହୋଇଛି ବୋଲି କୁହାଯାଏ। କିନ୍ତୁ ଭର୍ଟିଗୋ ପ୍ରକୃତରେ କ'ଣ ପାଇଁ ହୋଇଥାଏ, ଏହା ବଂଶଗତ କି ନାହିଁ, ଯଦି ପରିବାରର ପୂର୍ବରୁ କାହାକୁ ଅଛି ଭର୍ଟିଗୋ ସମସ୍ୟା ତାହେଲେ ପରପିଢ଼ିକୁ ଭର୍ଟିଗୋ ଦେଖାଦେବାର ସମ୍ଭାବନା କେତେ ଦୂର ଅଛି, ଚିକିତ୍ସା କେମିତି କରାଯାଇଥାଏ, ଏହାର କିଛି ପ୍ରତିକାରର ପନ୍ଥା ରହିଛି କି ଆମ ହାତରେ, କିମ୍ବା ୟା ପାଇଁ ନିର୍ଦ୍ଦିଷ୍ଟ କେତେ ବର୍ଷରୁ ଆମେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ସେ ସବୁ ନେଇକି ଆଜି ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ଅଡ଼ିଓ ଭେଷ୍ଟିବୁଲାର ସ୍ପେଶାଲିଷ୍ଟ ଡାକ୍ତର ସ୍ୱରୂପ ବିକାଶ ମିଶ୍ର। ସାର୍ଙ୍କୁ ସ୍ୱାଗତ କରୁଛି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ ଯେ ଭର୍ଟିଗୋ ସମସ୍ୟା ନେଇ କହୁଥିଲି, ମୋର ଗୋଟିଏ କଥା ଜାଣିବାର ଅଛି କି ଭର୍ଟିଗୋରେ ମୁଁ ମୁଣ୍ଡ ବୁଲାଉଛି, ଯେତେବେଳେ ମୁଁ ଉପରକୁ ଯାଉଛି, ସିଡ଼ି ଉପରକୁ ଚଢ଼ିବା ହେଉ କିମ୍ବା ପାହାଚ ଉପରକୁ ଚଢ଼ିବା ହେଉ, ସେ ସମୟରେ ମୁଣ୍ଡ ବୁଲାଉଛି। ଏଇ ଗୋଟିଏ ଲକ୍ଷଣ ନେଇକି ମୁଁ ଉଣା ଅଧିକେ ଶୁଣିଛି, କିନ୍ତୁ ଆପଣ ଟିକେ ବୁଝେଇ ଦିଅନ୍ତୁ ପ୍ରକୃତରେ ଭର୍ଟିଗୋ ସମସ୍ୟା କହିଲେ ଆମେ କ'ଣ ବୁଝିବା ଏବଂ ଏହାର ଲକ୍ଷଣ କ'ଣ କ'ଣ ନଜରକୁ ଆସେ?
ଭର୍ଟିଗୋ ମାନେ ସାଧାରଣତଃ ମୁଣ୍ଡ ବୁଲେଇବା, କିନ୍ତୁ ସବୁ ଯେମିତି ଆପଣ କହିଲେ ଯେ ମୁଣ୍ଡ ବିନ୍ଧିବା କିମ୍ବା ଆପଣ ଗୋଟେ ହାଇ ଉଚ୍ଚ ସ୍ଥାନକୁ ଯାଉଛନ୍ତି, ସେଇ ସ୍ଥାନରେ ଯଦି ଆପଣଙ୍କ କିଛି ଅନିଜ ଲାଗିବା, ସେଟା ଆପଣଙ୍କର ଫୋବିଆ ହେଇପାରେ, ଡର ହେଇପାରେ, ବଟ୍ ଭର୍ଟିଗୋ ସମସ୍ୟା ନୁହେଁ। ଭର୍ଟିଗୋ ମାନେ ସାଧାରଣତଃ ସମସ୍ତେ ଜାଣନ୍ତୁ ବା ସମସ୍ତଙ୍କୁ କହି ରଖେ, ଏହା ଏକ ଚତୁଃପାର୍ଶ୍ୱ ସ୍ପିନିଂ ସେନ୍ସେସନ୍, ବୁଲିଲା ଭଳି ଲାଗିବା। ଆପଣଙ୍କୁ ଫିଲ୍ ହେବ ଯେ ଅର୍ଥକ୍ୱେକ୍ ହେଇଗଲା କି, ମୋତେ କାହିଁକି ମୁଁ ଚାଲିପାରୁନି, ମୁଁ ଉଠି ପାରୁନି, ମୋ ମୁଣ୍ଡ କାହିଁକି ଘିର ଘିର କରି ବୁଲଉଛି, ଏଇଟାକୁ ଭର୍ଟିଗୋ କୁହାଯାଏ। କିନ୍ତୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ଯେମିତି ଗୋଟେ ଜଣେ ପେସେଣ୍ଟ କହୁଛି ଯେ ମୋତେ ସାର୍ ମୁଣ୍ଡ କମ୍ପ୍ଲିଟଲି ବୁଲଉନି, କିନ୍ତୁ ମୋତେ ଅବଜେକ୍ଟଟା ହଲିଲା ଭଳି ଲାଗୁଛି। କେତେ ଜଣ କହୁଛନ୍ତି ମୁଁ ବାଇକ୍ ନେଇକି ଚାଲିଗଲା ବେଳେ ମୋତେ କିଏ ସାଙ୍ଗମାନେ ଯଦି ରାଇଟ୍ ସାଇଡ଼୍ରୁ ବା ଲେଫ୍ଟ ସାଇଡ଼୍ରୁ ଡାକୁଛନ୍ତି, ମୁଁ ଯଦି ତାଙ୍କ ସାଇଡ଼୍କୁ ସଡନ୍ ଦେଖୁଛି, ମୋ ମୁଣ୍ଡ ବୁଲେଇ ହେଇଯାଉଛି। ତ ଏସବୁ ଜିନିଷ ଯଦି ତାଙ୍କୁ ଫିଲ୍ ହେଉଛି ଯେ ମୁଣ୍ଡ ଭିତରେ କିମ୍ବା ସରାଉଣ୍ଡିଂ କିଛି ବୁଲୁଛି, ତାକୁ ଆମେ ଭର୍ଟିଗୋ କହିବା।
ଆଜ୍ଞା, ନିର୍ଦ୍ଦିଷ୍ଟ ଏହାର ଲକ୍ଷଣ କ'ଣ କ'ଣ ରହିଥାଏ? କେବଳ ମୁଣ୍ଡ ବୁଲାଇବା, ଯଦି ମୁଣ୍ଡ ବୁଲାଇବା ତାହା କେବଳ ନିର୍ଦ୍ଦିଷ୍ଟ ସମୟରେ ନା ଅନ୍ୟ କିଛି ଏହାର ଲକ୍ଷଣ ରହିଥାଏ ଯେଉଁଥିରେ କି ଜଣେ ସାଧାରଣ ଲୋକ ଜାଣିପାରିବ କିମ୍ବା ଗେସ୍ କରିପାରିବ ହୁଏତ ଏହା ଭର୍ଟିଗୋ ସମସ୍ୟା ହୋଇପାରେ?
ଦେଖନ୍ତୁ, ଲକ୍ଷଣ, ଭର୍ଟିଗୋ ମିନ୍ସ ଲକ୍ଷଣ। ଭର୍ଟିଗୋ ଗୋଟେ ଡିଜିଜ୍ ନୁହେଁ। ଭର୍ଟିଗୋ ମାନେ ଗୋଟେ ଲକ୍ଷଣ, ଆପଣଙ୍କୁ ମୁଣ୍ଡ ବୁଲେଇବା। କିନ୍ତୁ କାହିଁକି ହେଉଛି ଏବଂ କ'ଣ ତାର ଜାଣିବା ଯେ ଏଇଟା ଭର୍ଟିଗୋ କି ନା ଅନ୍ୟ କ'ଣ, କେମିତି ଜାଣିବା? ଜଣେ ଲୋକ ସାଧାରଣତଃ କହୁଛି ଯେ ମୁଁ ଖାଇ ପିଇ ଶୋଇଲି, ବଟ୍ ଯେତେବେଳେ ମୁଁ ସକାଳ 5ଟାରୁ ବା 4ଟାରୁ ଉଠିକି ବାଥରୁମ୍ ଯାଉଛି, ମୋ ଘରଦ୍ୱାର ମୋତେ ବୁଲେଇ ନେଲା, ମୁଁ ପଡ଼ିଗଲି, ମୋତେ ବାନ୍ତି ଲାଗିଲା ଏବଂ ମୁଁ ଆଉ ଚାଲିପାରିଲି ନାହିଁ। ମୋତେ ସେଇଟା 30 ମିନିଟ୍, ଗୋଟେ ଘଣ୍ଟା ବା 2 ମିନିଟ୍, 3 ମିନିଟ୍ ବି ହେଇପାରେ, ମୋତେ ଲାଗିଲା। ଯଦି ଏଇଟା ଫିଲ୍ ହେଉଛି ଆପଣଙ୍କୁ, ତାହେଲେ ଏଇଟାକୁ ଭର୍ଟିଗୋ ଆମେ ନିଶ୍ଚିତ ଭାବରେ କହିବା, ଆପଣଙ୍କୁ ଭର୍ଟିଗୋ ହେଇଛି। କିନ୍ତୁ ଏଇ ଭର୍ଟିଗୋ କାହିଁକି ହେଉଛି ଯଦି ଜାଣିଯିବେ, ତାହେଲେ ଆପଣ ଜାଣିପାରିବେ ଯେ ଏଇଟା ମୋର ଭର୍ଟିଗୋ ସିମ୍ପଟମ୍ସ ରହୁଛି ନା ନାଇଁ ମୋର ଅନ୍ୟ କିଛି ସିମ୍ପଟମ୍ସ ରହୁଛି, ମୋତେ କ'ଣ ଡକ୍ଟରକୁ ଦେଖିବା ଦରକାର ଜାଣିପାରିବା। ଯେମିତି ମୁଁ ତିନିଟା ସିମ୍ପଟମ୍ସ କହିଲି। ପ୍ରଥମ ସିମ୍ପଟମ୍ସ ଆପଣଙ୍କୁ ଚାରିପାର୍ଶ୍ୱ ଘୁରିଲା ଭଳି ଲାଗିବା। ଦ୍ୱିତୀୟ ଲାଗିଲା ଯେ ମୋତେ ବାନ୍ତି ହେଇଯାଉଛି, ବାନ୍ତି ଭଳିଆ ଲାଗୁଛି। ତୃତୀୟ କଜ୍ ମାନେ ଆପଣ ଲାଗିପାରେ ଯେ ମୁଁ ଉଠିକି ମୋ ବେଡ୍ରୁ ଚାଲିପାରୁନାହିଁ। ଏ ତିନିଟା ଯଦି ଆପଣ ଲାଗୁଛି ଆଉ ସଡନ୍ ଆପଣଙ୍କୁ କେବେ ଆଗରୁ ହେଇନଥିବ ଏବଂ ସଡନ୍ ପ୍ରଥମ ଥର ପାଇଁ ହେଲା, ତାହେଲେ ତାକୁ ଆମେ ଭର୍ଟିଗୋ ବୋଲି କହିବା।
ଆଚ୍ଛା ସାର୍, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆପଣଙ୍କ ପାଖକୁ ନିହାତି ଭାବରେ ଆସୁଥିବ। ପ୍ରାୟତଃ ଲୋ ବିପି କିମ୍ବା ହାଇ ବିପି କେସ୍ରେ ବି ମୁଣ୍ଡ ବୁଲେଇଥାଏ। ସେ କେସ୍ରେ ବି ପେସେଣ୍ଟ ମାନେ କନଫ୍ୟୁଜ୍ ହେବାଟା ସ୍ୱାଭାବିକ କି ଆମେ ଭର୍ଟିଗୋ ସମସ୍ୟାରେ ଅଛୁ କିମ୍ବା ଆମର ବିପି ଜନିତ କୌଣସି ମୁଣ୍ଡ ବୁଲା ସମସ୍ୟା ନଜରକୁ ଆସୁଛି?
ଦେଖନ୍ତୁ, ଭର୍ଟିଗୋ ଗୋଟେ ଏମିତି ସିମ୍ପଟମ୍ସ, ଆପଣ ଯଦି କହିଲେ ହାଇ ବିପି, ଲୋ ବିପି ଯୋଗୁଁ କମ୍ପ୍ଲିଟଲି ସ୍ପିନିଂ ସେନ୍ସେସନ୍ କେବେ ହେବ ନାହିଁ। ଯଦି ଆପଣଙ୍କୁ କମ୍ପ୍ଲିଟଲି ସ୍ପିନିଂ ଲାଗୁଛି, ସରାଉଣ୍ଡିଂ ସ୍ପିନ୍ ହେଉଛି, ଗୋଟେ ମିନିଟ୍ ହଉ, ଗୋଟେ ସେକେଣ୍ଡ ହଉ ବା ଗୋଟେ ଘଣ୍ଟା ହଉ, କେହି କହନ୍ତି ମୋତେ ଗୋଟେ ବା 2 ଦିନ ମଧ୍ୟ କଣ୍ଟିନ୍ୟୁଅସ୍ ରହିଲା, ତାହେଲେ କେବେ ବି ଏଇଟା ବିପି ବା ବିପି ଆପଣଙ୍କର ଲୋ ବିପି ବା ହାଇ ବିପି ନୁହେଁ। କାହିଁକି ମୁଁ କହୁଛି, ଲୋ ବିପି ବା ହାଇ ବିପି ହେଲେ ଆପଣଙ୍କୁ ହାଲକା ମୁଣ୍ଡ ହାଲକା ଭଳି ଲାଗିବ, ଟିକେ ଚାଲିଲା ବେଳେ ଆପଣଙ୍କୁ ଅନିଜ ଲାଗିବ, କିନ୍ତୁ କେବେ ବି ଘରଦ୍ୱାର ଘିର ଘିର କରି ବୁଲିବାଟା ଅସମ୍ଭବ। ତେଣୁ ବହୁତ ଲୋକ ତାକୁ ମିସ୍କମ୍ୟୁନିକେସନ୍ ନେଇଯାଆନ୍ତି ବା ମିସ୍ ଡାଇଗ୍ନୋସ୍ ନେଇଯାଆନ୍ତି, ତାଙ୍କର ବିପି ଟାବଲେଟ୍ ବଢ଼େଇ ଦିଅନ୍ତି, ତାଙ୍କୁ ବିପି ମେଡିସିନ ଖାଇବାକୁ ଆଡ଼ଭାଇସ୍ କରନ୍ତି। ନୋ, ସେଟା ତାର ଟ୍ରିଟମେଣ୍ଟ ନୁହେଁ।
ଆଚ୍ଛା ସାର୍, ବିନା କନସଲଟେସନରେ ଯଦି କିଏ ମେଡିସିନ ଷ୍ଟୋରର ପରାମର୍ଶ ନେଉଛି କିମ୍ବା ଜଷ୍ଟ ଏମିତି କିଛି ସିମ୍ପଟମକୁ ନଜରରେ ରଖିକି କୌଣସି ମେଡିସିନକୁ ଖାଉଛି, ତାହେଲେ ଏହାର ସାଇଡ୍ ଇଫେକ୍ଟ ଏଇ ଭର୍ଟିଗୋ ଉପରେ କ'ଣ କେମିତି ରହିଥାଏ?
ବହୁତ ଡେଞ୍ଜର। ଯେମିତିକି ମୁଁ ଆପଣଙ୍କୁ କହିପାରେ, ଭର୍ଟିଗୋ ହେଉଛି ଗୋଟେ ସିମ୍ପଟମ୍, କିନ୍ତୁ ତାର ଗୋଟେ ବ୍ରଡ୍ ସ୍ପେକ୍ଟ୍ରମ୍ ସିମ୍ପଟମ୍ସ ବ୍ରଡ୍ ହେଲା ଡିଜିନେସ୍। ଡିଜିନେସ୍ କ'ଣ ନା ଜଣେ ଲୋକ କହୁଛି ଯେ ମୋତେ ଭଲ ଲାଗୁନାହିଁ, ମୋତେ କାମ କରିବା ଇଚ୍ଛା ହେଉନି, ମୁଁ ଉଠିଲେ ମୋତେ ଅନିଜ ଲାଗୁଛି, ମୋତେ ପଛରୁ କିଏ ଗୋଟେ ଭିଡ଼ିଦେଲା ଭଳି ଲାଗୁଛି, ବା ମୋତେ ଲାଗୁଛି ମୋତେ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ କିଏ ଗୋଟେ ମାନେ ଭୂତ ଯେମିତି ମାରିଦେଉଛି, ମୁଁ ସେମିତି ଖସି ପଡ଼ୁଛି, ଫଲ୍ ହେଇଯାଉଛି, ପଡ଼ିଯାଉଛି, ଏଇଭଳି ବହୁତ ସମସ୍ୟା ଥାଏ। କିନ୍ତୁ ଯେଉଁମାନେ ଆପଣ କୋଶ୍ଚିନ୍ ପଚାରିଲେ ଯେ ମୁଁ ଯଦି କୌଣସି ମେଡ଼ିସିନ ଦୋକାନରୁ ଡକ୍ଟର ବିନା ଯଦି ମେଡ଼ିସିନ ଖାଉଛି, ତାହେଲେ ତାର ପାର୍ଶ୍ୱ ପ୍ରତିକ୍ରିୟା ବହୁତ ହେଇପାରେ, ଯେଉଁଥିପାଇଁ ପେସେଣ୍ଟ ଫଲ୍ ହେଇପାରେ, ପଡ଼ିପାରେ, ଯେଉଁଥିରେ କନସିୟସନେସ୍ ଯାଇପାରେ, ପେସେଣ୍ଟର ବିପି ସଡନ୍ ଫ୍ଲକ୍ଚୁଏସନ୍ ହେଇଯାଇପାରେ ବା ବିନା ଡକ୍ଟର ପରାମର୍ଶ ମେଡ଼ିସିନ ଖାଇବା, ତାର ବହୁତ ଗୁଡ଼ିଏ ଆଡ଼ଭର୍ସ ଇଫେକ୍ଟ ଅଛି। ତେଣୁ ମୁଁ ତ ରେକମେଣ୍ଡ କରିବି, ଆପଣ ବିନା ପରାମର୍ଶ କୌଣସି ମେଡ଼ିସିନ ଖାଆନ୍ତୁ ନାହିଁ। ଯଦି ବି ଆପଣ ଜାଣିଛନ୍ତି ଭର୍ଟିଗୋ ୟା ଭର୍ଟିଗୋ ପାଇଁ ଏଇ ମେଡ଼ିସିନ ଦରକାର, କିନ୍ତୁ ଡକ୍ଟର ପରାମର୍ଶ ନେଇକି ଆପଣ ଖାଆନ୍ତୁ।
ଆଜ୍ଞା, ଯେତେବେଳେ ଆପଣଙ୍କ ପାଖକୁ ଡକ୍ଟର ହିସାବରେ ଆପଣଙ୍କ ପାଖକୁ ପରାମର୍ଶ ନେବା ପାଇଁ ପେସେଣ୍ଟ ଆସିଥାନ୍ତି, ପେସେଣ୍ଟ ଏବଂ ତାଙ୍କ ରିଲେଟିଭ ମାନଙ୍କୁ ଆପଣଙ୍କର ଆଡଭାଇସ୍ ନିହାତି ଭାବରେ ରହୁଥିବ, କିନ୍ତୁ କାଉନସିଲିଂ ପାର୍ଟଟା କେତେ ଟଫ୍ ରହିଥାଏ ସାର୍? ସେମାନଙ୍କୁ ବୁଝେଇବା ସେମାନଙ୍କର ସମସ୍ୟା ସମ୍ପର୍କରେ, ସେମାନେ କ'ଣ ଅନୁଭବ କରୁଛନ୍ତି, ଆପଣଙ୍କୁ ଡାଇଗ୍ନୋସିସ୍ ବେଳେ ସେମାନଙ୍କର ପାଷ୍ଟ ହିଷ୍ଟ୍ରି ନେଇକି ଜାଣିବା କେତେ ଜରୁରୀ ହୋଇଥାଏ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। କାରଣ ଯେତେବେଳେ ଜଣଙ୍କୁ ମୁଣ୍ଡ ବୁଲେଇ ହୁଏ ବା ଭର୍ଟିଗୋ ହୁଏ, ସାଧାରଣତଃ ସକାଳୁ ସକାଳୁ, ଯେମିତି ଆପଣଙ୍କୁ କହିଲି, 4ଟାରୁ 5ଟା ଭିତରେ ହୁଏ। ବହୁତ କମ୍ ଦେଖାଯାଏ କି ତାଙ୍କୁ ଦିନ ବେଳେ ବା ଅନ୍ୟ କୌଣସି ସମୟ ଦେଖାଯାଏ, କିନ୍ତୁ ଯେକୌଣସି ସମୟରେ ମଧ୍ୟ ହେଇପାରେ। କିନ୍ତୁ ମୋଷ୍ଟ ରିସର୍ଚ୍ଚ ଯାହା ଜଣାପଡ଼ିଛି, ମୋଷ୍ଟ କମନ୍ ହେଉଛି ଆପଣଙ୍କ 4ଟା 5ଟା ବେଳୁ ସକାଳୁ ଯେତେବେଳେ ଆପଣ ମର୍ଣ୍ଣିଂରେ ଉଠୁଛନ୍ତି, ସେଇ ସମୟରେ ହୁଏ। ତ ସେତେବେଳେ କ'ଣ ହୁଏ, ଯେତେବେଳେ ଆପଣ ଚାଲିପାରିବେନି, ମୁଣ୍ଡ ବୁଲେଇ ହେବ, ବାନ୍ତି ହେଇଯିବ, ସେମାନେ ସମସ୍ତେ ଘର ଲୋକ ଭାବି ନିଅନ୍ତି ଏଇଟା ଗୋଟେ ଷ୍ଟ୍ରୋକ୍ ହେଇଗଲା ବୋଧେ କିମ୍ବା ହାର୍ଟ ପ୍ରୋବ୍ଲେମ୍ ହେଇଗଲା। ସେମାନେ ଯାଇକି ହସ୍ପିଟାଲରେ ଏମର୍ଜେନ୍ସିରେ ଆଡମିଟ୍ ହେଇଯାନ୍ତି। ଯେତେବେଳେ ହସ୍ପିଟାଲ ଏମର୍ଜେନ୍ସିରେ ଆଡମିଟ୍ ହେଇଯାନ୍ତି, ତେଣୁ ହସ୍ପିଟାଲର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଏ। ତାଙ୍କୁ କାର୍ଡ଼ିଓଲୋଜିଷ୍ଟ ବା ଆମ ନ୍ୟୁରୋଲୋଜିଷ୍ଟ ମାନେ ଅନ୍ୟମାନେ ଯେତେ ଭଲ ଡକ୍ଟର ଅଛନ୍ତି, ସେମାନେ ଦେଖି ଚାଲନ୍ତି। କିନ୍ତୁ ମୁଁ ଏଇଠି କହି ରଖେ ଯେ ଆପଣଙ୍କୁ ଯଦି ଏଇ ପର୍ଟିକୁଲାର ସିମ୍ପଟମ୍ସଟି ହେଉଛି, ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। କାରଣ ଜୀବନରେ କେହି ନା କେହି ନିଶ୍ଚିତ ଭାବରେ ଭର୍ଟିଗୋର ସମସ୍ୟା ହୋଇଥାନ୍ତି। ଯଦି ଆପଣଙ୍କର ମୁହଁ ବୁଲେଇ ହେଇଗଲା, ମୁହଁଟା ବଙ୍କା ହେଇଯାଉଛି, କଥା କହିବାରେ ଅସ୍ପଷ୍ଟ ହେଉଛି ବା କଥା ସ୍ପିଚ୍ କ୍ଲାରିଟି ରହୁନାହିଁ, କିମ୍ବା ଗୋଟିଏ ସାଇଡ୍, ରାଇଟ୍ ସାଇଡ୍ କିମ୍ବା ଲେଫ୍ଟ ସାଇଡ୍ ୱିକ୍ ହେଇଯାଉଛି, ହାତ ଉଠେଇ ପାରୁନି ବା ମୋ ଗୋଡ଼ରେ ଚାଲି ପାରୁନି, ଯଦି ଏଇଭଳିଆ ସମସ୍ୟା ଦେଖାଯାଉଛି, ତାହେଲେ ଏଇଟା ଷ୍ଟ୍ରୋକ୍ ଲକ୍ଷଣ। ଆପଣ ଇମିଡ଼ିଏଟ୍ ଗୋଟେ ଡକ୍ଟର ଆଡ଼ଭାଇସ୍ କରନ୍ତୁ ବା ଆମେ ଇମିଡ଼ିଏଟଲି ଆପଣ ହସ୍ପିଟାଲ ଏମର୍ଜେନ୍ସିରେ ଆଡମିଟ୍ ହୁଅନ୍ତୁ। ଯଦି ଆପଣଙ୍କୁ ଖାଲି ମୁଣ୍ଡ ବୁଲେଇ ହେଉଛି, ବାନ୍ତି ଭଳିଆ ଲାଗୁଛି, ଭଲ ଲାଗୁନି, ଅନିଜ୍ ଲାଗୁଛି, ତାହେଲେ ଆପଣ ଏମର୍ଜେନ୍ସିରେ ଆଡମିଟ୍ ହେବା ଦରକାର ନାହିଁ। ଯେକୌଣସି ଡକ୍ଟର ପାଖକୁ ଯାଆନ୍ତୁ, ତାଙ୍କୁ ଆପଣ ସମସ୍ୟା ବିଷୟରେ କୁହନ୍ତୁ, ଭର୍ଟିଗୋକୁ ଡାଇଗ୍ନୋସିସ୍ କରନ୍ତୁ। କାରଣ ଭର୍ଟିଗୋ ଡାଇଗ୍ନୋସିସ୍ ହେଇପାରେ ନାହିଁ, ସେଟା ଆମେ ଆସିବା। ତ ଭର୍ଟିଗୋ ଡାଇଗ୍ନୋସିସ୍ ନ ହୋଇପାରିବ, ତାହେଲେ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇପାରନ୍ତି। କିନ୍ତୁ ଭର୍ଟିଗୋ ଯଦି ଡାଇଗ୍ନୋସିସ୍ ହେଇଗଲା, ତାହେଲେ ଟ୍ରିଟମେଣ୍ଟ ବହୁତ ଇଜି।
ଓକେ, ଡାଇଗ୍ନୋସିସ୍ କଥା ଆପଣ କହିଲେ, ହିଣ୍ଟ ବି ଦେଲେ, କିନ୍ତୁ ଡାଇଗ୍ନୋସିସ୍ ପାଇଁ ପ୍ରପର ଡକ୍ଟରଙ୍କ ପାଖକୁ ବି ଯିବାର ଏବଂ ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। ସାର୍, ଆଉ ଗୋଟେ ପ୍ରଶ୍ନ ବି, ଯଦି ପୂର୍ବ ପିଢ଼ିର ଯଦି କାହାକୁ ହେଇଥିବ, ମନେକର ବାପା ଅଜାମାନଙ୍କୁ ଭର୍ଟିଗୋ ଅଛି, ଯେଉଁମାନେ ପ୍ରପରଲି ଜାଣିପାରିନାହାନ୍ତି ସେମାନଙ୍କ ଲକ୍ଷଣ ନେଇ, ପର ପିଢ଼ିକୁ ଏହା ଆଫେକ୍ଟ କରିପାରେ କି? ବଂଶଗତ କି ଭର୍ଟିଗୋ?
ନିଶ୍ଚିତ ଭାବରେ। ଯେମିତି ଆପଣଙ୍କର ବହୁତ ଗୁଡ଼ିଏ ଡିଜିଜ୍ ଅଛି, ଯେମିତି ଆପଣଙ୍କୁ ଗୋଟେ ଡିଜିଜ୍ କହିବି, ମିନିୟର୍ସ ଡିଜିଜ୍, ଯେଉଁଥିରେ କ'ଣ ହୁଏ ନା ଆମ କାନ ଭିତରେ ଥିବା ଲିକ୍ୱିଡ଼ ଗୁଡ଼ାକ ଶୁଖିଯାଆନ୍ତି କିମ୍ବା ବଢ଼ିଯାଆନ୍ତି। ତ ଏଇଭଳିଆ ଯଦି ମିନିୟର୍ସ ଡିଜିଜ୍ ସିମ୍ପଟମ୍ସ ରହିବ, ଯାହାକି ଗୋଟେ ବଂଶାନୁକ୍ରମିକ ରୋଗ, ଯଦି ବାପ ଅଜାଙ୍କୁ ଥିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ନେକ୍ସଟ ଜେନେରେସନକୁ ମଧ୍ୟ ଆଟାକ୍ କରିବ। ଏଇଭଳି ଭାବରେ ଭର୍ଟିଗୋର ଅନ୍ୟାନ୍ୟ କିଛି କଜ୍ ମଧ୍ୟ ଅଛି, ଯେଉଁଟାକି ମଧ୍ୟ ଜେନେଟିକାଲି, କିନ୍ତୁ ଜେନେଟିକାଲି କଜ୍ ଅପେକ୍ଷା ଆକ୍ୱାର୍ଡ କଜ୍, ମାନେ ପରବର୍ତ୍ତୀ ସମୟରେ ହେବାର ବହୁତ ଲକ୍ଷଣ ଦେଖାଯାଏ। କିନ୍ତୁ ଆପଣ ଯାହା କ୍ୱେଶ୍ଚିନ୍ ପଚାରିଲେ, ଯଦି ବାପ ଅଜାଙ୍କୁ ଥିବ, ନିଶ୍ଚିତ ଭାବରେ ତାହେଲେ ଜନ୍ମଗତ ହେଇପାରିବ।
ଆଜ୍ଞା, ଆପଣ ଡାଇଗ୍ନୋସିସ୍ କଥା କହୁଥିଲେ ସାର୍। ପ୍ରପର ଡାଇଗ୍ନୋସିସ୍ କେତେ ହେଲ୍ପ କରିଥାଏ ଗୋଟେ ରୋଗର ପ୍ରପର ଷ୍ଟେଜ୍ ଜାଣିବା ନେଇ? ଆପଣ ତା ଭିତରେ ବି କହିଦେଇ ପାରନ୍ତି କି ଭର୍ଟିଗୋର ନିର୍ଦ୍ଦିଷ୍ଟ କିଛି ଷ୍ଟେଜ୍ ଅଛି କି, ଯେଉଁ ଷ୍ଟେଜ୍ରେ ଆମେ ଯାଇକି ଡକ୍ଟରଙ୍କ ରେଫର ନେବା ପାଇଁ କିମ୍ବା ଡକ୍ଟରଙ୍କର ଆଡ଼ଭାଇସ୍ ନେବା ପାଇଁ ଆମକୁ ସଫିସିଏଣ୍ଟ ଟାଇମ୍ ରହିବ, ତାର ଟ୍ରିଟମେଣ୍ଟ ପ୍ରପର ହେଇପାରିବ, କେଉଁ ଷ୍ଟେଜ୍ ସେମିତି ଅଛି?
ନାଇଁ, ଦେଖନ୍ତୁ, ଆପଣଙ୍କୁ ସାଧାରଣତଃ ଭାରତବର୍ଷରେ ବା ଅନ୍ୟାନ୍ୟ ଦେଶମାନଙ୍କରେ ଆମେ କ'ଣ ଦେଖୁ, ଯଦି ଜଣଙ୍କୁ ମୁଣ୍ଡ ବୁଲେଇଲା, ସେମାନେ କାହା ପାଖକୁ ଯିବେ, ଏଇଟା ଗୋଟେ ବଡ଼ ଡିବେଟେବଲ୍ ଟପିକ୍ ଏବଂ ବହୁତ ଗୁଡ଼ିଏ କନଫ୍ୟୁଜନ୍ ମଧ୍ୟ। ପ୍ରାୟତଃ ଲୋକ ଆମର ମେଡ଼ିକାଲ ସର୍ଜନ, ଯେଉଁମାନେ ମେଡ଼ିକାଲ ଡକ୍ଟରମାନେ ଅଛନ୍ତି, ଜେନେରାଲ ଫିଜିସିଆନ୍, ତାଙ୍କମାନଙ୍କ ପାଖକୁ ଯାଆନ୍ତି। ସେମାନେ ବିପି ପ୍ରଥମେ ଚେକ୍ କରନ୍ତି, ବ୍ଲଡ଼ ପ୍ରେସର କ'ଣ ଅଛି। ଆଉ ବହୁତ ସମୟରେ ଏଇ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କର ଏଙ୍ଜାଇଟି ବା ଯାହା ବି ପ୍ୟାନିକ୍ ହେଇଯାଆନ୍ତି, ତାଙ୍କର ବିପି ବଢ଼ିଯାଏ ଏବଂ ସଙ୍ଗେ ସଙ୍ଗେ ସେଇ ଡକ୍ଟର ତାଙ୍କୁ କ'ଣ କରନ୍ତି, ବିପିର ଆଡ଼ଭାଇସ୍ କରିଦିଅନ୍ତି, ପ୍ଲସ୍ ତାଙ୍କୁ ଅନ୍ୟାନ୍ୟ ମେଡ଼ିସିନ, ଭର୍ଟିଗୋର କମନ୍ ମେଡ଼ିସିନ ଦେଇଦିଅନ୍ତି। ତାପରେ କିଛି ଦିନ ପରେ ସେମାନେ କ'ଣ କରନ୍ତି, ଗୋଟେ ନ୍ୟୁରୋଲୋଜିଷ୍ଟ ବା ମାନସିକ ସ୍ନାୟୁ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ତାଙ୍କୁ ଦେଖାନ୍ତି। ସ୍ନାୟୁ ବିଶେଷଜ୍ଞମାନେ କ'ଣ କରନ୍ତି ନା ସେମାନଙ୍କର MRI, CT scan ଯାହା ବି ଅଛି, ତାକୁ ସ୍କାନ୍ କରନ୍ତି ଏବଂ ସେ ଅନୁସାରେ ମେଡ଼ିସିନ ଦିଅନ୍ତି। କିନ୍ତୁ ମୋ କହିବା କଥା ଯେ ଭର୍ଟିଗୋ କାହିଁକି ହେଲା ତାର ଡାଇଗ୍ନୋସିସ୍ ନ କରିକି ଆମେ ଇଆଡ଼େ ସିଆଡ଼େ ଚାଲିଲେ ତ ଫଳରେ କ'ଣ ହେବ ନା ବହୁତ ଦିନ ଧରି ପେସେଣ୍ଟ ଏ ଡକ୍ଟର ମାନଙ୍କୁ ସେ ଡକ୍ଟର, ସେ ହସ୍ପିଟାଲ ଏ ହସ୍ପିଟାଲ ବାରମ୍ବାର ଘୁରି ବୁଲୁଥାଏ ଏବଂ ସିଏ ଚିନ୍ତା କରେ ଯେ ଇଏ ପ୍ରୋବ୍ଲେମ୍ ସମସ୍ୟା ଆଉ ମୋର ଆଉ ଭଲ ହେବ ନାହିଁ, ମୁଁ ଜୀବନ ସାରା ବୋଧେ ଏଇ ଭିତରେ ହିଁ ରହିବି। ପରବର୍ତ୍ତୀ ସମୟରେ କ'ଣ ହୁଏ, ପେସେଣ୍ଟର ମାନସିକ ପରିବର୍ତ୍ତନ ବହୁତ ଆସେ, ଯେମିତିକି ଏଙ୍ଜାଇଟି, ଟେନସନ୍, ଷ୍ଟ୍ରେସ୍ ବଢ଼ିଯିବା, ପେସେଣ୍ଟ ନିଜକୁ ସାଇକୋ ଫିଲ୍ କରିବା, ସାଇକାଟ୍ରି ଡିପାର୍ଟମେଣ୍ଟକୁ ବାରମ୍ବାର ଯିବା, ଏହା ବି ଦେଖାଯାଏ। କାହିଁକି ନା ପେସେଣ୍ଟର ପ୍ରୋବ୍ଲେମ୍ ହେଉଛି ମୁଣ୍ଡ ବୁଲେଇବା, ତାହା ଠିକ୍ ନ ହେବା ଯୋଗୁଁ ସେ ଏପଟ ସେପଟ ବୁଲୁଥାଏ।
ତେଣୁ ଡାଇଗ୍ନୋସିସ୍ କଥାରେ ଯେମିତି କହିଲି ଯେ ଆମର ମୁଣ୍ଡ ବୁଲେଇବା, ଯଦି ଆମେ କାହିଁକି ମୁଣ୍ଡ ବୁଲାଉଛି ଜାଣିଯିବା, ତାହେଲେ ଆମ ପାଇଁ ଟ୍ରିଟମେଣ୍ଟ ଇଜି ହେଇଯିବ। ତାହେଲେ ଏଠି ମୁଁ କହି ରଖେ, ତିନୋଟି ସିଷ୍ଟମ, ଆପଣଙ୍କର ଆଖି, କାନ ଭିତରେ ଥିବା ଭେଷ୍ଟିବୁଲାର ସିଷ୍ଟମ ଏବଂ ଆମର ଆଣ୍ଠୁଗଣ୍ଠି କିମ୍ବା ଆମର ପାଦ ତଳେ ଥିବା ସୋମାଟୋ ସେନ୍ସୋରି ସିଷ୍ଟମ, ଯାହାକୁ ଆମେ ଡକ୍ଟର ସାଇନ୍ସରେ କହୁ ପ୍ରୋପ୍ରିଓସେପସନ୍, ଯେଉଁମାନେ ଆମର ଗ୍ରାଭିଟେସନାଲ ଫୋର୍ସ ସାଙ୍ଗରେ ଆମର ବଡିର କନେକ୍ସନ ରଖନ୍ତି। ଏଇ ତିନୋଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେମିତି ଭିଜୁଆଲ, ଭେଷ୍ଟିବୁଲାର ଆଣ୍ଡ ପ୍ରୋପ୍ରିଓସେପସନ୍। ଏଇ ତିନିଟା ଆସେସମେଣ୍ଟ ଜେନେରାଲି ଡାଇଗ୍ନୋସିସ୍ କରି ହୁଏ ନାହିଁ ଏବଂ ପେସେଣ୍ଟ ଜେନେରାଲି କ'ଣ କରେ? ବ୍ରେନ୍ ସ୍କାନ୍ କରେ, ବ୍ଲଡ ପ୍ରେସର ଚେକ୍ କରେ ଏବଂ ବ୍ଲଡ ଟେଷ୍ଟ କରେ। ତା ଭିତରେ ଏ ଡକ୍ଟର ସେ ଡକ୍ଟର ବୁଲି ବୁଲେ। ଆମକୁ ଦରକାର କ'ଣ ନା ଆଖିର ଗୋଟେ ପରୀକ୍ଷା କରାଯାଏ, ଯେଉଁଥିରେ ଆମର ଆଖିଟା ବୁଲେ ବା ତାକୁ ନିଷ୍ଟାଗମସ୍ କୁହାଯାଏ। କାନ ଭିତରେ ପ୍ରୋବ୍ଲେମ ହେଲେ ଆଖିରେ ମୁଣ୍ଡ ବୁଲେଇବା ଦେଖାଯାଏ ଏବଂ ସେଇଟା ଆଖିରେ ଯେଉଁ ଦେଖାଯାଏ, ସେଟା ପେସେଣ୍ଟକୁ ଫିଲ୍ କରାଯାଏ, ଚତୁର୍ପାର୍ଶ୍ୱ ବୁଲୁଛି, ମୋତେ ମୁଣ୍ଡ ବୁଲେଇ ହେଉଛି। ତେଣୁ ଆପଣ ଯଦି ଭିଡ଼ିଓ ନିଷ୍ଟାଗମୋଗ୍ରାଫି ଟେଷ୍ଟ କରିବେ କିମ୍ବା କାନ ଭିତରେ ଥିବା ଅଡିଓମେଟ୍ରି ଏବଂ ତାର related test, vestibular evoked myogenic potential test କରିବେ, ଷ୍ଟାବିଲାଇଜେସନ ଟେଷ୍ଟ କରିବେ, ତାହେଲେ ଏଇ ଟେଷ୍ଟ ଯଦି କରିବେ, ତାହେଲେ ଜାଣି ହେବ ଯେ ପ୍ରୋବ୍ଲେମଟା ଆପଣଙ୍କର କାହିଁକି ହେଉଛି, କାନ ଭିତରେ ଥିବା ଭେଷ୍ଟିବୁଲାର ସିଷ୍ଟମ ପାଇଁ ବା ଆଖିରେ କିଛି କନେକ୍ସନ ପ୍ରୋବ୍ଲେମ ଅଛି କିମ୍ବା ଆପଣଙ୍କ ପାଦ ତଳେ ପ୍ରୋପ୍ରିଓସେପସନ ପ୍ରୋବ୍ଲେମ ଅଛି। ଯଦି ଏ ତିନିଟା ଡାଇଗ୍ନୋସିସ୍ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଭର୍ଟିଗୋ ଟ୍ରିଟମେଣ୍ଟ ଆମେ କରିପାରିବା। ତାର ନିର୍ଦ୍ଦିଷ୍ଟ କୌଣସି ଷ୍ଟେଜ ନାହିଁ କି ପ୍ରଥମେ ମୁଁ ଯିବି କି 2 ଦିନ ପରେ ଯିବି କି 5 ଦିନ ପରେ ଯିବି। ଷ୍ଟେଜେସ୍ ତ ବହୁତ ପ୍ରକାର ଅଛି ମେଡିକାଲ ସାଇନ୍ସରେ, କିନ୍ତୁ ଆପଣଙ୍କୁ ମୁଣ୍ଡ ବୁଲେଇ ହେଲେ ଆପଣ କୋଉ ଡକ୍ଟର ପାଖକୁ ଯାଇକି ଡାଇଗ୍ନୋସିସ୍ କରିବେ, ସେଇଟା ପ୍ରଥମେ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ କହି ରଖେ, ନ୍ୟୁରୋ ଅଟୋଲୋଜିଷ୍ଟ କିମ୍ବା ଅଟୋ ନ୍ୟୁରୋଲୋଜିଷ୍ଟ କିମ୍ବା ମୁଁ ମୋ ଭଳିଆ ଯେମିତି audiologist specialized in vestibular subject, ସେଇ ଡକ୍ଟରମାନଙ୍କ ପାଖକୁ ଆପଣ ଯାଇପାରିବେ, ଟେଷ୍ଟ କରିପାରିବେ ଏବଂ ଟ୍ରିଟମେଣ୍ଟ ହେଇପାରିବେ।
ନିହାତି ଭାବରେ। ସାର୍, ଆମେ ଅଧିକ ମଧ୍ୟ ଆଲୋଚନା କରିବା, କାହିଁକିନା ସମସ୍ତଙ୍କର ପ୍ରଶ୍ନ ଥାଏ, କେତେ ଜଲ୍ଦି ମୁଁ ସୁସ୍ଥ ହୋଇପାରିବି? ଯେତେବେଳେ ଯାଉଛନ୍ତି ଡକ୍ଟରଙ୍କ ପାଖକୁ, ସମସ୍ତଙ୍କ ମନରେ ପ୍ରଥମେ କୌତୂହଳ ଥାଏ, ଏଇ ରୋଗର କିଛି ମେଡିସିନ ଯାହା ମୁଁ ନେଉଛି କିମ୍ବା ଯେଉଁ ସର୍ଜରୀ ଟ୍ରିଟମେଣ୍ଟ ଦେଇକି ଯାଉଛି କିମ୍ବା ଯାହା ବି ଅପରେସନାଲ ଥେରାପି ଦେଇକି ମୁଁ ଯାଉଛି, ୟା ପରବର୍ତ୍ତୀ ସମୟରେ କେତେ ଜଲ୍ଦି ମୁଁ ରିକଭର ହେବି, ୟାର କିଛି ସାଇଡ୍ ଇଫେକ୍ଟ ରହିଥାଏ କି ନାହିଁ? ଏଇଠି ପ୍ରଥମ ଦୁଇ ତିନିଟି ଏଇ କ୍ୱେଶ୍ଚିନ୍ ସାମ୍ନାକୁ ଆସେ ଯେତେବେଳେ ଆମେ ଯେକୌଣସି ଡକ୍ଟରଙ୍କ ପାଖକୁ ଯାଉ। ସାଇଡ୍ ଇଫେକ୍ଟ କଥା ପ୍ରଥମେ ଟିକେ ଆପଣଙ୍କଠୁ ବୁଝିନେବି, କାହିଁକିନା ଏଇ ରିଲେଟେଡ୍ କମନ୍ କ୍ୱେଶ୍ଚିନ୍ ସବୁବେଳେ ସବୁ ଡକ୍ଟରଙ୍କ ପାଖକୁ ଆସିଥାଏ। ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯଦି ଟ୍ରିଟମେଣ୍ଟ କରାଯାଉଛି, ଟ୍ରିଟମେଣ୍ଟର ପ୍ରୋସେସ୍ ମୁଁ ଆପଣଙ୍କଠୁ ବୁଝିବି, କିନ୍ତୁ ଟ୍ରିଟମେଣ୍ଟ ପରର ସାଇଡ୍ ଇଫେକ୍ଟ କ'ଣ ଅଛି ୟାର?
କିଛି ସାଇଡ୍ ଇଫେକ୍ଟ ନାହିଁ, କାରଣ ଆପଣଙ୍କର ମୁଣ୍ଡ ବୁଲଉଛି। ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ମୁଣ୍ଡଟା କାହିଁକି ବୁଲଉଛି ବା ଭର୍ଟିଗୋ କାହିଁକି ହେଉଛି, ତାର ତିନିଟାକ ସିଷ୍ଟମକୁ ମୁଁ ଚେକ୍ କରିଦେଲି, ତାହେଲେ ତା ଅନୁସାରେ ମୁଁ ଟ୍ରିଟମେଣ୍ଟ କରିଲି, ତାର ସାଇଡ୍ ଇଫେକ୍ଟ କିଛି ନାହିଁ। କିଛି ପେସେଣ୍ଟ କ'ଣ କରନ୍ତି ନା ନିଜେ ନିଜେ ମେଡିସିନ ଖାଇବା ବା ଡକ୍ଟରଙ୍କ ପାଖକୁ ଥରେ ଗଲେ ସେଇ ମେଡିସିନକୁ କଣ୍ଟିନ୍ୟୁଅସଲି 3 ବର୍ଷ 4 ବର୍ଷ ନିଜ ମନରେ ଖାଇଦେବା ବା ବାରମ୍ବାର ଏ ଡକ୍ଟରକୁ ସେ ଡକ୍ଟର, ସେ ଡକ୍ଟର ଏ ଡକ୍ଟର, ଗୁଡ଼ାଏ ଡକ୍ଟର ଦେଖେଇକି ସେମାନଙ୍କୁ ପ୍ରେସକ୍ରିପସନ ମଲ୍ଟି ଫ୍ରିକ୍ୱେନ୍ସି, ମାନେ ମଲ୍ଟି ଆପଣ କହିପାରିବେ ଏ ଡକ୍ଟର ସେ ଡକ୍ଟର, ତିନି ଚାରିଟା ପ୍ରେସକ୍ରିପସନ ମିଶେଇକି ଏକାବେଳେ ଖାଇ ନେବା। କିଛି ପେସେଣ୍ଟଙ୍କ ମାନସିକତାରେ ମଧ୍ୟ ମୁଁ ଦେଖିଛି, ନା ସାର୍, ମୁଁ ମେଡିସିନ ଛାଡ଼ିପାରିବିନି, ଛାଡ଼ିଲେ ମୁଁ ମରିଯିବି ବା ମୋ ମୁଣ୍ଡ ବୁଲେଇ ହେଇଯିବ, ମୁଁ ପଡ଼ିଯିବି। ସେମାନେ ସାଇକୋଲୋଜିକାଲ ବହୁତ କିଛି ଡିଷ୍ଟର୍ବାନ୍ସ ହେଇଯାଆନ୍ତି, କାହିଁକିନା ବହୁତ ଗୁଡ଼ିଏ ମେଡିସିନ ଇଆଡ଼ୁ ସିଆଡ଼ୁ ଖାଆନ୍ତି। କିନ୍ତୁ ତାର ପାର୍ଶ୍ୱ ପ୍ରତିକ୍ରିୟା ଆକ୍ଚୁଆଲି ସେମାନଙ୍କର ଭୁଲ ବଶତଃ ଯୋଗୁଁ ହୁଏ, କୌଣସି ମେଡିସିନର ପ୍ରୋବ୍ଲେମ ଯୋଗୁଁ ହୁଏ ନାହିଁ।
ହୁଏ ନାହିଁ। ଯେତେବେଳେ ଚିକିତ୍ସା କଥା କୁହାଯାଉଛି, ଚିକିତ୍ସା କେମିତି କରାଯାଏ? କେବଳ ମେଡିସିନ ଦ୍ୱାରା ଏହାର ଚିକିତ୍ସା ସମ୍ଭବ ନା କିଛି ଅପରେସନାଲ ମେଜର ବି ଆପ୍ଲାଏ କରାଯାଏ? ଡକ୍ଟର ମିଶ୍ର, ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହିଁବୁ।
ପ୍ରଥମେ ତ କହି ରଖେ, ମେଡିସିନ ବା ସର୍ଜରୀର ରୋଲ୍ ଏଇ ଭର୍ଟିଗୋ ଟ୍ରିଟମେଣ୍ଟ ପାଇଁ ବହୁତ କମ୍, କିନ୍ତୁ ମେଡିସିନ ନିହାତି ହେବା ଦରକାର। ଯେକୌଣସି ସମସ୍ୟା ପାଇଁ ଆମେ ମେଡିସିନ ଦଉ। ମେଡିସିନ କ'ଣ କରେ ନା ସିମ୍ପଟମ୍ସକୁ, ଆମର ଲକ୍ଷଣକୁ କମେଇ ଦିଏ, କିନ୍ତୁ ରୋଗକୁ ଟ୍ରିଟମେଣ୍ଟ କରିବାକୁ ହେଲେ ଆମକୁ ଡାଇଗ୍ନୋସିସ୍ କରିବା ନିହାତି ଦରକାର। ଯେମିତି ମୁଁ ଆପଣଙ୍କୁ କହିଲି, ସେ ସବୁ ଡାଇଗ୍ନୋସିସ୍ ଟେଷ୍ଟ କରିବା ଦ୍ୱାରା VNG, video nystagmography, stabilometry, vestibular evoked myogenic potential, audiometry, ଏ ସବୁ ଟେଷ୍ଟ କରିସାରିଲା ପରେ ଆମେ କନଫର୍ମ ହେବା କ'ଣ ପ୍ରୋବ୍ଲେମ୍ ହେଇଛି। ଯଦି ମୋର ମୁଣ୍ଡ ବୁଲେଇବା ସମସ୍ୟା କେବଳ ଅଛି ଆଉ ତାହା କାନ ଭିତରେ ଥିବା ଆମର ଯେଉଁ ଭେଷ୍ଟିବୁଲାର ସିଷ୍ଟମର ଅନ୍ତର୍ଗତ, ତାହେଲେ ତାକୁ ମେଡିସିନ ଦେଲେ ଆମେ ଠିକ୍ ହେଇଯିବା। କିନ୍ତୁ କିଛି ପ୍ରୋବ୍ଲେମ୍ ଅଛି, ଯେମିତି ଆପଣଙ୍କୁ କହିଲି, ବ୍ରେନ୍ ଟ୍ୟୁମର ଯୋଗୁଁ ହୁଏ, ବ୍ରେନ୍ରେ ଥିବା ଷ୍ଟ୍ରୋକ୍ ଯୋଗୁଁ ହୁଏ, କିମ୍ବା ମୋର ଆକ୍ସିଡେଣ୍ଟ ହେଇଗଲା, କାନ ଭିତରେ କିଛି ଇଞ୍ଜୁରି ହେଇଯାଇଛି, ସେଥିପାଇଁ ବି ହୁଏ। ତାହେଲେ ସେଥିପାଇଁ ମଧ୍ୟ ଆମର ସର୍ଜରୀ କିମ୍ବା ଅନ୍ୟାନ୍ୟ ମେଡିସିନର ରୋଲ୍ ବହୁତ ଆସିଯାଏ। କିନ୍ତୁ ପର୍ଟିକୁଲାର ଭର୍ଟିଗୋ, ମୁଣ୍ଡ ବୁଲେଇବା ଯଦି ଆମେ ଦେଖିବା, ତାହା ଏକ୍ସରସାଇଜ, ତାକୁ କୁହନ୍ତି ଭେଷ୍ଟିବୁଲାର ରିହାବିଲିଟେସନ ଏକ୍ସରସାଇଜ, ସେଇଟା କରିଦେଲେ ବହୁତ ପେସେଣ୍ଟ ଠିକ୍ ହୁଅନ୍ତି ଏବଂ ମେଡିସିନର ରୋଲ୍ ବହୁତ କମ୍ ଥାଏ।
ଆଚ୍ଛା ସାର୍, ଏଜ୍ ସହ କିଛି ଲିଙ୍କ ରହୁଛି କି? ମାନେ ଛୋଟ ପିଲାଙ୍କ କେସ୍ରେ ଭର୍ଟିଗୋ ସମସ୍ୟା ଦେଖା ଦେଇପାରେ କିମ୍ବା ଓଲ୍ଡ ଏଜ୍, ଆକ୍ସିଡେଣ୍ଟ ପରେ ଭର୍ଟିଗୋ ସମସ୍ୟା ନଜରକୁ ଆସିପାରେ, ସେମିତି କିଛି ରହିଛି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଭର୍ଟିଗୋ ସମସ୍ତଙ୍କୁ ହେଇପାରେ। ଗୋଟେ ଛୋଟ ପିଲା, ସ୍କୁଲ ଗୋଇଂ ଚିଲଡ୍ରେନ୍ଠୁ ଆରମ୍ଭ କରି, ଚାଇଲ୍ଡଠୁ ଆରମ୍ଭ କରିକି ଗୋଟେ ଆଡଲ୍ଟ ଷ୍ଟେଜ୍, ମାନେ ଆପଣଙ୍କର ବାର୍ଦ୍ଧକ୍ୟ ଷ୍ଟେଜ୍ରେ ମଧ୍ୟ ହେଇପାରେ। ଯେମିତି ଆପଣଙ୍କୁ କହିଲି, ଗୋଟେ ପିଲା ସ୍କୁଲକୁ ଯିବାକୁ ପସନ୍ଦ କରୁନାହିଁ, କହୁଛି ମାମା ମୋତେ ମୁଣ୍ଡ ବୁଲେଇ ହେଉଛି, ମୁଁ କ୍ଲାସ୍ରେ ବସି ପାରୁନି ବା ଆମର ବ୍ଲାକ୍ ବୋର୍ଡକୁ ମୁଁ ଦେଖିପାରୁନି, ତାହେଲେ ଡେଫିନେଟଲି ଗୋଟେ ପିଲାର କିଛି ସମସ୍ୟା ଅଛି। ତାର ଆଖି ଫାଷ୍ଟ ଚେକଅପ୍ କରନ୍ତୁ ଏବଂ ଯଦି ତା ଆଖି ବି ଠିକ୍ ଥାଏ, ଚଷମା ଲଗେଇଲା ପରେ ମଧ୍ୟ ପିଲା ସେମ୍ ସେମ୍ କମ୍ପ୍ଲେନ୍ କରୁଛି, ତାହେଲେ ତାର ମାଇଗ୍ରେନ୍ ସମସ୍ୟା ଥାଏ, ଯାହାକି ତାଙ୍କ ପିତାମାତାଙ୍କଠୁ ଆସିଥାଏ। ତାକୁ ଆମେ ଜେନେରାଲ ଭେଷ୍ଟିବୁଲାର ମାଇଗ୍ରେନ୍ କହୁ, ଯାହା ଛୋଟ ପିଲାଙ୍କଠୁ ନେଇକି ବୃଦ୍ଧ ବୟସ୍କ ସମସ୍ତଙ୍କୁ ହେଇପାରେ। କାହିଁକିନା ଆଜିକାଲି ତ ସମସ୍ତଙ୍କର ଯେମିତି ଆପଣ କହିବା ଷ୍ଟ୍ରେସ୍, ଲାଇଫଷ୍ଟାଇଲ୍ ବା ଆପଣଙ୍କର ବହୁତ ଗୁଡ଼ିଏ ଆପଣଙ୍କର ନିଦ ନ ଶୋଇବା ଏବଂ ଆପଣଙ୍କ ଖାଦ୍ୟ ଖାଇବାର ଅସୁବିଧା, ତେଣୁ ସମସ୍ତଙ୍କୁ ଭେଷ୍ଟିବୁଲାର ମାଇଗ୍ରେନ୍ ହେଇପାରେ। ତା ଛଡ଼ା ଯେମିତି ଆପଣଙ୍କୁ ଆଉ ଗୋଟେ ସମସ୍ୟା କହିବି, 60 ବର୍ଷ ପରେ ବା ଯେମିତି ଜେନେରାଲି 40, 50 ବର୍ଷ ବର୍ତ୍ତମାନ ଦେଖାଯାଉଛି, ସେମାନଙ୍କୁ କ'ଣ ହୁଏ, ସେମାନେ କୁହନ୍ତି ଆମେ ବସିଛୁ ଠିକ୍ ଅଛି, ବଟ୍ ଆମେ ଶୋଇଲା ବେଳେ ମୋତେ ମୁଣ୍ଡ ବୁଲେଇ ହେଉଛି, ମୁଁ ସାଇଡ୍ କଡ଼ ଲେଉଟିଲା ବେଳେ, ଯେତେବେଳେ ମୁଁ ସିଧା ଶୋଇକି କଡ଼ ଲେଉଟୁଛି ରାଇଟ୍ ସାଇଡ୍କୁ କିମ୍ବା ଲେଫ୍ଟ ସାଇଡ୍କୁ, ମୋ ମୁଣ୍ଡ ବୁଲେଇ ହେଇଯାଉଛି, କିମ୍ବା ମୁଁ ଶୋଇଛି, ବସିବା ପାଇଁ ଚେଷ୍ଟା କରୁଛି, ମୋ ମୁଣ୍ଡ ବୁଲେଇ ହେଇଯାଉଛି। ଯଦି ଏଇଟା ଥାଏ, ତାହେଲେ ଏଇଟାକୁ କୁହନ୍ତି ବିନାଇନ୍ ପାରୋକ୍ସିଜମାଲ ପୋଜିସନାଲ ଭର୍ଟିଗୋ, ଯୋଉଟାକି ଆପଣଙ୍କର 5 ମିନିଟ୍ର ଏକ୍ସରସାଇଜ ଦ୍ୱାରା ମଧ୍ୟ ଠିକ୍ ହେଇପାରିବେ। କିନ୍ତୁ ତାର ଡାଇଗ୍ନୋସିସ୍ ହେଇପାରେନି, ପେସେଣ୍ଟ ଜାଣିପାରେନି ଯେ ମୁଁ କ'ଣ କରିବି। ବହୁତ ଡକ୍ଟର ମଧ୍ୟ ଆୱାର ନାହାନ୍ତି ଯେ ନାଇଁ, ଏଇ ପର୍ଟିକୁଲାର ବିପିପିଭି ଡାଇଗ୍ନୋସିସ୍ କେମିତି କରିବା ଏବଂ ତାର ଟ୍ରିଟମେଣ୍ଟ କ'ଣ ହେବ ଜାଣିପାରିନଥାନ୍ତି। ତେଣୁ ସେମାନେ ପେସେଣ୍ଟ କ'ଣ କରନ୍ତି ନା ଠିକ୍ ହେଇପାରନ୍ତିନି, ମେଡ଼ିସିନ ଖାଇ ଖାଇ ଚାଲନ୍ତି। କିନ୍ତୁ ମେଡ଼ିସିନ ଦ୍ୱାରା ଏ ରୋଗ ଭଲ ହେବ ନାହିଁ। କାହିଁକି ନା ଆମ କାନ ଭିତରେ ଥିବା ଛୋଟ ଛୋଟ ଭିତରେ ଗୋଟେ ଛୋଟ ଛୋଟ ଷ୍ଟୋନ୍ ଭଳିଆ ପାର୍ଟିକଲ ଅଛନ୍ତି, ଯାହାକୁ ଆମେ ଅଟୋକୋନିଆ କହୁ। ସେ ଷ୍ଟୋନ୍ ପାର୍ଟିକଲ ଯଦି ଆମେ ଶୋଇଲା ବେଳେ ଧୀରେ ସେ ଖସିଗଲା ଏବଂ ଆମ କାନ ଭିତରେ ଏପଟ କାନରେ ତିନିଟା କେନାଲ ଅଛି, ତାକୁ ସେମି ସର୍କୁଲାର କେନାଲ କୁହନ୍ତି, ଏବଂ ଏପଟ କାନରେ ମଧ୍ୟ ତିନିଟା କେନାଲ ଅଛନ୍ତି, ଟୋଟାଲ ଛଅଟା କେନାଲ ଅଛନ୍ତି। ତେଣୁ ସେ ପାର୍ଟିକଲ ଯଦି ଗୋଟେ କେନାଲ ଭିତରେ ପଶିଯାଏ, ତାହେଲେ ଆମକୁ ଲାଗେ ଯେ ଘରଦ୍ୱାର ଘିର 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 କରି ମୁଣ୍ଡ ବୁଲଉଛି। କିନ୍ତୁ ସେ ପାର୍ଟିକଲ 2 ସେକେଣ୍ଡ, 3 ସେକେଣ୍ଡ ପର୍ଯ୍ୟନ୍ତ ମୁଭ୍ କରେ। ଯଦି ଆପଣଙ୍କୁ ଲାଗୁଛି ମୋତେ ଖାଲି ଶୋଇଲା ବେଳେ 2ରୁ 3 ସେକେଣ୍ଡ ମୁଣ୍ଡ ବୁଲଉଛି, ତାପରେ ମଧ୍ୟ ଠିକ୍ ଲାଗୁଛି, ତାହେଲେ ତାକୁ ବିପିପିଭି କୁହନ୍ତି, ବିନାଇନ୍ ପାରୋକ୍ସିଜମାଲ ପୋଜିସନାଲ ଭର୍ଟିଗୋ। ସେଟା କୌଣସି ଆପଣଙ୍କର ହେଲ୍ଥ ପାଇଁ ବା ଆପଣଙ୍କର ଲାଇଫ୍ ଥ୍ରେଟନିଂ ଡିଜିଜ୍ ନୁହେଁ। ତାକୁ ଆଇଡେଣ୍ଟିଫାଇ କରନ୍ତୁ, ଟେଷ୍ଟ କରନ୍ତୁ ଯେ କୋଉ ପଟ ସାଇଡ୍ର କୋଉ କେନାଲରେ ଅଛି। ସେଥିପାଇଁ ବହୁତ ଗୁଡ଼ିଏ ଏକ୍ସରସାଇଜ ଅଛି। 5 ମିନିଟ୍ ବା 10 ମିନିଟ୍ ସମୟ ଦେଲେ ପେସେଣ୍ଟ ଲାଇଫ୍ ଲଙ୍ଗ ମଧ୍ୟ ସେ ରୋଗକୁ ଭଲ ହେଇପାରିବ।
ଆଚ୍ଛା, ମେଡିସିନ କିମ୍ବା ଇଏ ଥେରାପି ପରେ କିମ୍ବା ସର୍ଜରୀ ଆଡ଼କୁ ଯଦି ପ୍ରୋସେସ୍ କଲା ପରବର୍ତ୍ତୀ ସମୟରେ ଡକ୍ଟର କେତେ ଦିନ ପର୍ଯ୍ୟନ୍ତ ଆଡଭାଇସ୍ କରନ୍ତି, ମାନେ ଆପଣ ପେସେଣ୍ଟମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ଆଡଭାଇସ୍ କରନ୍ତି କି ନର୍ମାଲ ହେବା ପାଇଁ ଲାଗିପାରେ, ମେ ବି 5 ଦିନ, 6 ଦିନ କିମ୍ବା କେତେ ଦିନ ତାର ଡ୍ୟୁରେସନ୍ ରହିଥାଏ ପୁରା ଟ୍ରିଟମେଣ୍ଟର?
ଭର୍ଟିଗୋର କାରଣ କ'ଣ? ଯେମିତି କହିଲି ଆପଣଙ୍କୁ ଗୋଟେ ମିନିୟର୍ସ ଡିଜିଜ୍ କହିଲି, ସେମିତି ଆଉ ଗୋଟେ କାରଣ ହେଲା ଭେଷ୍ଟିବୁଲାର ନ୍ୟୁରାଇଟିସ୍, ଗୋଟେ ନର୍ଭ ଇନଫେକ୍ସନ୍ ହେଇଯାଏ। ଯଦି ଆମର ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ଥାଏ କିମ୍ବା ଗୋଟେ କୌଣସି ପ୍ରକାର ଭାଇରସ୍ ଇନଫେକ୍ସନ୍ ହେଇଗଲା, ଆମର କ'ଣ ହୁଏ ନା କାନ ଭିତରେ ଥିବା ନର୍ଭଟା ଇନଫେକ୍ଟେଡ୍ ହେଇଯାଏ। ଯଦି ସେ ନର୍ଭ ଇନଫେକ୍ସନ୍ ହେଇଗଲା, ତାହେଲେ କ'ଣ ହେବ ନା ସେଇଟା ରିକଭରି ପାଇଁ ମିନିମମ୍ 7 ଦିନରୁ 21 ଦିନ ସମୟ ଲାଗିଯାଏ। ତ ସେତେବେଳେ ପେସେଣ୍ଟ ଡେଫିନେଟଲି ହସ୍ପିଟାଲରେ ଆଡମିଟ୍ ହେଇଥାଏ, କାରଣ ସେମାନଙ୍କର ବହୁତ ଗୁଡ଼ିଏ ସିମ୍ପଟମ୍ ଦେଖାଯାଏ, କଣ୍ଟିନ୍ୟୁସ୍ ବାନ୍ତି ହେବା ବା ବେଡ୍ରୁ ନ ଉଠି ପାରିବା। ତେଣୁ ସେମାନେ 4-5 ଦିନ ହସ୍ପିଟାଲ ଆଡମିଟ୍ ହୁଅନ୍ତି। ସେଥିରେ ତାଙ୍କ ସିମ୍ପଟମ୍ସ ଟିକେ କମିଯାଏ। ତାପରେ ତାକୁ ସେଇ ସିମ୍ପଟମ୍ସଟା କଣ୍ଟିନ୍ୟୁଅସଲି ତାଙ୍କର ୱାନ୍ ମନ୍ଥ ବା 21 ଦିନ ପାଖାପାଖି ରହେ। କିନ୍ତୁ ସେ ଭର୍ଟିଗୋ ଭଲ ହେଇଗଲେ ମଧ୍ୟ ସେମାନେ କୁହନ୍ତି, ସାର୍, ତଥାପି ମୁଁ ଇନଷ୍ଟାବିଲିଟି ଫିଲ୍ କରୁଛି, ମୁଁ ଚାଲିପାରୁନି, ବାଲାନ୍ସ ମୋ ଠିକ୍ ରହୁନି। ତାହେଲେ ସେଇମାନଙ୍କୁ କ'ଣ କରାଯାଏ ପରବର୍ତ୍ତୀ ମୁହୂର୍ତ୍ତରେ? ମୁଁ ତ ସାଧାରଣ ଜେନେରାଲ କ'ଣ କରେ, 7 ଦିନ ପରେ ବା ଇମିଡ଼ିଏଟଲି 4 ଦିନ ପରେ ହିଁ ଏକ୍ସରସାଇଜ ଷ୍ଟାର୍ଟ କରିଦିଏ। ତ ସେଇ ପେସେଣ୍ଟକୁ ଏକ୍ସରସାଇଜ ଯଦି କରିବା, ତାହେଲେ ୱାନ୍ ମନ୍ଥ ଭିତରେ ପେସେଣ୍ଟ ସବୁଦିନ ପାଇଁ ତାର ଇମ୍ବାଲାନ୍ସରୁ ଠିକ୍ ହେଇପାରିବ।
ରିଭିଜିଟ୍ର ସେମିତି କିଛି ଟାଇମ୍ ଲିମିଟ୍ ଅଛି କି ଡକ୍ଟରଙ୍କ ପାଖକୁ?
ହଁ, ନିଶ୍ଚୟ ରିଭିଜିଟ୍ ଦରକାର। ଯଦି ଆପଣଙ୍କର ଯେମିତି ବିପିପିଭି କହିଲି, ବିନାଇନ୍ ପାରୋକ୍ସିଜମାଲ ପୋଜିସନାଲ ଭର୍ଟିଗୋ, ଯଦି ସେ ଭର୍ଟିଗୋଟା ମୁଁ ଠିକ୍ କରିଦେଇଛି, ତାହେଲେ ଆଉ ରିଭିଜିଟ୍ ଦରକାର ନାହିଁ, ପେସେଣ୍ଟ ସବୁଦିନ ପାଇଁ ଠିକ୍ ହେଇଗଲା। ଯଦି କେତେବେଳେ ସେକେଣ୍ଡ ଟାଇମ୍, ଥର୍ଡ ଟାଇମ୍ ବା 10 ବର୍ଷ, 5 ବର୍ଷ ପରେ ବା ବର୍ଷେ ପରେ ବାହାରିଲା, ତାହେଲେ ପେସେଣ୍ଟ ଆସିବା ଦରକାର। ତ ବାରମ୍ବାର ବାରମ୍ବାର ଅନ୍ୟାନ୍ୟ ରୋଗ ଭଳିଆ ପ୍ରତି ମାସରେ ବା ପ୍ରତି 3 ମାସରେ ଆସିବା ଦରକାର ନାହିଁ। ଡିପେଣ୍ଡ କରେ ଆପଣଙ୍କର ରୋଗ କ'ଣ, ତାର ଟ୍ରିଟମେଣ୍ଟ କ'ଣ ଚାଲିଛି। ଯେମିତି ମିନିୟର୍ସ ଡିଜିଜ୍ କହିଲି, ସେଟା ଗୋଟେ 3 ମାସରେ, 6 ମାସରେ, ବର୍ଷରେ ଥରେ ଥରେ ବାହାରେ, ତ ସେଇ ସମୟ ଡକ୍ଟର ଭିଜିଟ୍ ଦରକାର। ଅଦରୱାଇଜ କୋଉ ରୋଗ ହେଇଛି ସେଇଟା ନିହାତି ଦରକାର। ଭର୍ଟିଗୋଟା ରୋଗ ନୁହେଁ, ଭର୍ଟିଗୋ ଗୋଟେ ଲକ୍ଷଣ। ସେଇ ଲକ୍ଷଣ କୋଉ ରୋଗ ପାଇଁ ହେଇଛି, ଯଦି ଡାଇଗ୍ନୋସିସ୍ ହେଇଛି, ରୋଗକୁ ନେଇକି ଆମର ଟ୍ରିଟମେଣ୍ଟର ଲଞ୍ଜେଭିଟିଟା ଦେଖାଯାଏ।
ବିଲକୁଲ।
ଏବଂ ଯେତେବେଳେ ଛୋଟ ପିଲାଙ୍କ କେସ୍ରେ ଏମିତି ଭର୍ଟିଗୋ ସମସ୍ୟା ଥାଏ, ସେମାନେ ପ୍ରାୟତଃ ଜଣେଇ ପାରନ୍ତି ନାହିଁ ସେମାନଙ୍କୁ କ'ଣ ଫିଲ୍ ହେଉଛି, ମୁଣ୍ଡ ବୁଲେଇବା ଭଳିଆ ଲାଗୁଛି କି ମୁଣ୍ଡ ଝୁଙ୍କି ଦେଲା ଭଳିଆ ଲାଗୁଛି, ପିଲାମାନେ ଏକ୍ସପ୍ରେସ୍ କରିପାରନ୍ତି ନାହିଁ। ସେ କେସ୍ରେ ଆପଣ ଆଡଭାଇସ୍ କରିବେ କି ନିର୍ଦ୍ଦିଷ୍ଟ କେତେ ଗ୍ୟାପ୍ରେ ପିଲାମାନଙ୍କର I test କିମ୍ବା ଇୟର ଟେଷ୍ଟ କରିବାର ଆବଶ୍ୟକତା ରହିଛି, କିମ୍ବା ସେମାନଙ୍କର କ'ଣ ପାଇଁ ଏମିତି ଗୋଟେ ସମସ୍ୟା ନଜରକୁ ଆସୁଛି, ସେମାନେ ତ ଏକ୍ସପ୍ରେସ୍ କରିପାରୁନାହାନ୍ତି, ସେମାନଙ୍କର ଟେଷ୍ଟର ସେମିତି ଡ୍ୟୁରେସନ୍ ରହିବାର ଆବଶ୍ୟକତା ଅଛି କି 2 ବର୍ଷ 3 ବର୍ଷ ଥରେ ଗୋଟେ ଥର ଟେଷ୍ଟ କରିଦେଲେ ଜଣାପଡ଼ିଯିବ କି ସେମାନେ ନର୍ମାଲ ଅଛନ୍ତି?
ନିଶ୍ଚିତ ଭାବରେ। ଯଦି ଗୋଟେ ପିଲା ମୋ ପାଖକୁ ଯେତେବେଳେ ଆସେ, ସେତେବେଳେ ସେ ପିଲା କହିପାରେନି, ତା ମା ମାନେ କୁହନ୍ତି, ସାର୍, ଏଇଭଳିଆ କରୁଛି। ତ ମୁଁ ତାଙ୍କୁ କହେ ଯେ ଆପଣ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ଯେ ଆପଣ ପିଲା ସେଇ ସମୟରେ କ'ଣ କରୁଛି।
Activity.
କିଛି ପିଲା କ'ଣ କରନ୍ତି ନା, ମାକୁ ବହୁତ ଜୋର ଜାବୁଡ଼ି ଧରନ୍ତି, କାନ୍ଦନ୍ତି। ଏବଂ ସେଇ ସମୟରେ ଯଦି ମୁଁ ତାଙ୍କୁ ଆୱାର କରାଏ, ଏଜୁକେଟ୍ କରାଏ କି ଆପଣ ଯଦି ଆଖିର ମୁଭମେଣ୍ଟଟାକୁ ରେକର୍ଡ଼ିଂ କରିପାରନ୍ତେ କୌଣସି କାରଣରେ, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ପିଲା ବି ମୋତେ ଗୋଟେ ଟେଷ୍ଟ କଲାବେଳେ କୋପରେଟ୍ କରିବ ନାହିଁ ଯେ ମୋ ଆଖି ମୁଣ୍ଡ ବୁଲଉଛି, ମୋତେ ଗୋଟେ କ୍ୟାମେରା ଲଗାନ୍ତୁ, ଟେଷ୍ଟ କରନ୍ତୁ, ସେ କୋପରେଟ୍ କରିବନି। କିନ୍ତୁ ଆଖିର ମୁଭମେଣ୍ଟ ଯଦି ପ୍ୟାରେଣ୍ଟସ୍ ମାନେ ସେ ଆଖିର ମୁଭମେଣ୍ଟ ମୋତେ ଦେଖେଇ ଦେଇପାରିବେ ଏବଂ ସେମାନେ ପିଲାମାନେ କେଉଁ ଭଳିଆ ବିହେଭ୍ କରୁଛନ୍ତି ଦେଖେଇ ଦେଇପାରିବେ, ତାହେଲେ ତାହା କାହିଁକି ହେଉଛି, ତାଙ୍କର ଫିଟ୍ ସିମ୍ପଟମ୍ସ ଆସୁଛି ନା ନାଇଁ, ତାଙ୍କର ମାଇଗ୍ରେନ୍ ସିମ୍ପଟମ୍ସ ରହୁଛି ନା ନାଇଁ, ଗୋଟେ ପର୍ଟିକୁଲାର ପାରୋକ୍ସିଜମାଲ ଭର୍ଟିଗୋ ହେଉଛି କିମ୍ବା ମିନିୟର୍ସ ଡିଜିଜ୍ ଅଛି, ତାହା ଆମେ ତାଙ୍କ ବିହେଭିୟର ଷ୍ଟଡି କରିପାରିବା। ଆଉ ଯଦି ସେତେବେଳେ କୋପରେଟ୍ ସେମାନେ କରନ୍ତି, ଯେତେବେଳେ ଜାଣିପାରନ୍ତି ବା କୋପରେଟ୍ କରନ୍ତି, ଗୋଟେ ଟେଷ୍ଟ ଅଛି, ପେଡ଼ିଆଟ୍ରିକ୍ କେସେସରେ କରାଯାଏ, ସେଇ ଟେଷ୍ଟ କରିକି ଆମେ ଜାଣିପାରିବା ଯେ ତାଙ୍କର ଭର୍ଟିଗୋ କାହିଁକି ହେଉଛି ଏବଂ ତା ଅନୁସାରେ ଟ୍ରିଟମେଣ୍ଟ ଦରକାର। ଯେହେତୁ ଗୋଟେ ଛୋଟ ପିଲା, ଆମେ ରିସ୍କ ନେବାକୁ ଚାହୁଁନାହୁଁ, ତେଣୁ ଆମେ ତାଙ୍କୁ ପ୍ରତି ମାସରେ ଥରେ ଲେଖେ ହଉ ବା ପ୍ୟାରେଣ୍ଟସ୍କୁ ଯେତେବେଳେ ଆପଣ ପିଲାକୁ ଲାଗୁଛି ଯେ ଏଇଭଳିଆ ପ୍ରୋବ୍ଲେମ୍ ଟିକେ ଟିକେ ଆରମ୍ଭ ହେଉଛି, ଲେଟ୍ ନ କରିକି ଇମିଡ଼ିଏଟ୍ ପଳେଇ ଆସନ୍ତୁ, ତାକି ଆମେ ଟ୍ରିଟମେଣ୍ଟଟା ଠିକ୍ରେ କରିପାରିବା।
ଆଚ୍ଛା, ଏସବୁ କେସ୍ରେ ପ୍ୟାରେଣ୍ଟଙ୍କ ପାଇଁ ବେଶୀ ଆଡଭାଇସ୍ ଦିଆଯାଇଥାଏ, କାହିଁକିନା ଛୋଟ ପିଲା ଥାନ୍ତି, ସେମାନେ ଜାଣିପାରିନାହାନ୍ତି। ଓଲ୍ଡ ଏଜ୍ରେ ବି ସେଇ ସମାନ ଜିନିଷ ଲାଗୁ ହେଉଛି। ଯେଉଁମାନେ ତାଙ୍କ ଆଖପାଖରେ ରହୁଛନ୍ତି, ଯେଉଁମାନେ ତାଙ୍କ ରିଲେଟିଭ୍ ରହୁଛନ୍ତି, ସେମାନଙ୍କୁ ଟିକେ ଆପଣଙ୍କର ଆଡଭାଇସ୍ ଅଧିକ ରହିଥାଏ, ସେମାନେ କିପରି ପେସେଣ୍ଟର ଅଧିକ କେୟାର ନେଇପାରିବେ, ସେଇ ସମୟକୁ କିପରି ପ୍ରପରଲି ନିରୀକ୍ଷଣ କରିପାରିବେ, କ'ଣ ହେଉଛି, କ'ଣ ସମ୍ଭବ, ସେଇ ସମୟରେ ପସିବିଲିଟି କ'ଣ କ'ଣ ନଜରକୁ ଆସୁଛି, ତାଙ୍କୁ ଟିକେ ନଜର ରଖିବାର ଆବଶ୍ୟକତା ଥାଏ। ଆଚ୍ଛା ସାର୍, କ'ଣ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଆପଣ ଆଡଭାଇସ୍ କରିଥାନ୍ତି ସେ ସମୟରେ?
ଯଦି ଆମେ ଆଡଲ୍ଟ ମାନେ ବୁଢ଼ା ଲୋକମାନେ ଯେଉଁମାନେ ଅଛନ୍ତି, ବୃଦ୍ଧ ଅବସ୍ଥାରେ ଅଛନ୍ତି, ତାଙ୍କୁ ଯଦି ଆମେ ଆଡ଼ଭାଇସ୍ ଦେବା, ପ୍ରଥମ କଥା ହେଉଛି ମୁଁ ତାଙ୍କୁ ଆଡ଼ଭାଇସ୍ କରେ କି ଆପଣ ଘରେ ଜେନେରାଲି ଯେତେବେଳେ ବାଥରୁମକୁ ଯାଉଛନ୍ତି, ସଡନ୍ ବେଡ଼ରୁ ଉଠିକି ବାଥରୁମ୍ ଯାଆନ୍ତୁ ନାହିଁ। କାହିଁକି ନା ଯଦି ବାଥରୁମ୍ କିଏ ଆଗରୁ ଯାଇଥିବ ବା ପାଣି ପଡ଼ିଥିବ ବା ଥଣ୍ଡା ଥିବ, ଯେତେବେଳେ ଆମେ ବେଡ଼ରୁ ଜେନେରାଲ କ'ଣ ହୁଏ ନା, ଏଜ୍ ହେଇଗଲା ପରେ ବ୍ଲଡ଼ ପ୍ରେସର ଫ୍ଲକ୍ଚୁଏସନ୍ ହୁଏ। ସେମାନେ ଯେତେବେଳେ ଶୋଇଥାନ୍ତି, ବ୍ଲଡ଼ ପ୍ରେସର ନର୍ମାଲ ଥାଏ। ଯେତେବେଳେ ଉଠି ପଡ଼ନ୍ତି ଏବଂ ସଡନ୍ ଚାଲିକି ବାଥରୁମ୍ ପଳାନ୍ତି, ଯେହେତୁ ଟେମ୍ପରେଚର ଡିଫରେନ୍ସ ହେଇଯାଏ, ତାଙ୍କର ପ୍ରୋପ୍ରିଓସେପସନ୍, ପାଦ ତଳେ ଥିବା ସେନ୍ସରି ଅର୍ଗାନ ୱିକ୍ ହେଇଯାଇଥାଏ, ତ ସେଠି ସେମାନେ କ'ଣ ପଡ଼ିଯିବାର ସମ୍ଭାବନା ଥାନ୍ତି, ଯେଉଁଥିପାଇଁ ତାଙ୍କର ହିପ୍ ଫ୍ରାକ୍ଚର ହେଇଯାଏ ବା ମୁଣ୍ଡରେ ମାଡ଼ ହେଇଯାଏ, ଏମର୍ଜେନ୍ସି ଇମିଡ଼ିଏଟଲି ହସ୍ପିଟାଲ ଆଡମିଟ୍ ହୁଅନ୍ତି। ଆପଣମାନେ ବହୁତ ଦେଖିଥିବେ ଯେ ବହୁତ 85, 80 ଇୟର୍ସ ଲୋକମାନେ ବାଥରୁମ୍ରୁ ପଡ଼ିଯାଇଥାନ୍ତି। ତା କାରଣ ହେଉଛି ଯେ ସେମାନେ ମୁଣ୍ଡ ବୁଲେଇ ହେଇଯାଏ, ଜାଣିପାରନ୍ତିନି, ସେନ୍ସ ପଳାଏ, ସେମାନେ ପଡ଼ିଯାଆନ୍ତି ବାଥରୁମ୍ ଭିତରେ। ତ ମୁଁ ସେଇମାନଙ୍କୁ ଏବଂ ତାଙ୍କର ଯେଉଁମାନେ ପାଖରେ ଅଛନ୍ତି କେୟାର ଟେକର୍ସ ବା ଆପଣ ଫ୍ୟାମିଲି ମେମ୍ବର, ତାଙ୍କୁ ସମସ୍ତଙ୍କୁ ଗୋଟିଏ ଆଡ଼ଭାଇସ୍ କରିବି ଯେ ସେମାନଙ୍କୁ କୁହନ୍ତୁ ଯେ ଯଦି ସେମାନେ ପାସ୍ ଉଠୁଛନ୍ତି ବା ତାଙ୍କର ଲାଟ୍ରିନ୍ ଯିବାର ଅଛି ବା ଟଏଲେଟ୍ ଯିବାର ଅଛି, କିଛି ବି ଯିବାର ଅଛି, ସେମାନେ ବସନ୍ତୁ, ମୁଣ୍ଡକୁ ଏପଟ ସେପଟ ଟିକେ ମୁଭମେଣ୍ଟ କରନ୍ତୁ, ଲାଇଟ୍ ଅନ୍ କରନ୍ତୁ, ଅବଜେକ୍ଟଟାକୁ ଦେଖନ୍ତୁ, ସବୁ ମୁଭମେଣ୍ଟ ଠିକ୍ ଅଛି, କିଛି ମୁଣ୍ଡ ବୁଲଉନି, ସ୍ଲୋଲି ସ୍ଲୋଲି ଯାଆନ୍ତୁ ଏବଂ ବାଥରୁମ୍ରେ କିଛି ଆପଣ ଧରିବାର ସବୁ ରଖନ୍ତୁ, ଯେମିତି ଆଜିକାଲି ମଡିଫାଇ କରାହେଉଛି ବାଥରୁମ୍, ସେଇ ଧରିକି ସେମାନେ ଯେମିତି ଟିକେ ସମୟ ଠିଆ ହେବେ, ତାଙ୍କର ଯାହା କରିବା କଥା କଲା ପରେ ସେମାନେ ରିଟର୍ନ କରିପାରିବେ। ତ ଏଇଭଳିଆ ମଡିଫିକେସନ ଷ୍ଟ୍ରାଟର୍ଜି ଆମେ କହୁ, କାରଣ ଓଲ୍ଡ ଏଜ୍ରେ ପଡ଼ିଯିବାର ସମ୍ଭାବନା ଥାଏ, ଫଲ୍ ହେବାର ସମ୍ଭାବନା ଥାଏ।
ନିହାତି, ତା ପରବର୍ତ୍ତୀ ସମୟରେ ବି ସାଇଡ୍ ଇଫେକ୍ଟ ଉପରେ ବି ନଜର ରଖିବାକୁ ପଡ଼େ, କାହିଁକି ନା ପଡ଼ିଗଲେ ଆପଣଙ୍କର କିଛି ବି ହେଇପାରେ, ବ୍ରେନ୍ ହାମରେଜ୍ ହେଇପାରେ, କୌଣସି ପାରାଲିସିସ୍ ଆଡ଼କୁ ବଡି ବି ଗତି କରିପାରେ, ଏସବୁ କଣ୍ଡିସନ ବି ଅଛି। ଠିକ୍ ସମାନ ଜିନିଷ ପିଲାଙ୍କ କେସ୍ରେ ବି ଲାଗୁ ହେଉଛି। ସେଥିପାଇଁ ସମସ୍ତଙ୍କ ପାଇଁ ଆଡଭାଇସ୍ ରହୁଛି, ଯଦି ଆପଣ ଏମିତି କିଛି ବି ସିମ୍ପଟମ୍ ନଜରକୁ ଆସୁଛି ଆପଣଙ୍କର, ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ପ୍ରପର ଡାଇଗ୍ନୋସିସ୍ ହେବାର ଆବଶ୍ୟକତା ଅଛି ଆପଣଙ୍କର ସିମ୍ପଟମ୍ର। ସେଇଥିପାଇଁ ଆପଣ ଟ୍ରିଟମେଣ୍ଟ ପ୍ରୋସେସକୁ ବି ଫଲୋ କରିବାର ବି ଆବଶ୍ୟକତା ରହିଛି ଡକ୍ଟରଙ୍କ ଆଡଭାଇସ୍ କ୍ରମେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇଣ୍ଡ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।
ରାଜ୍ୟର 6 ଜିଲ୍ଲାରେ ବନ୍ୟା ସ୍ଥିତି ଯୋଗ୍ୟ ନା ଭାଇ, ରିଜଲ୍ଟ ବାହାରିବ ଆଉ।